ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହା ତ ଆମେ ସମସ୍ତେ ଜାଣିଛନ୍ତି କି ହିନ୍ଦୁ ଧର୍ମରେ ଯୁଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏହି ଯୁଗଗୁଡ଼ିକର ନାମ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳି ଯୁଗ। ହିନ୍ଦୁ ପୁରାଣରେ ଏହା ମଧ୍ୟ ବର୍ଣ୍ଣିତ ରହିଛି କି ଯେକୌଣସି ବି ଯୁଗରେ ଯେତେବେଳେ ଅଧର୍ମ ବଢ଼ି ଚାଲେ, ଧର୍ମର ନାଶ ହେବାକୁ ଲାଗେ, ସେତେବେଳେ ଭଗବାନ ଶ୍ରୀହରି ଅବତାର ନେଇ ଅଧର୍ମୀମାନଙ୍କର ନାଶ କରନ୍ତି ଏବଂ ପୁଣି ଥରେ ଧର୍ମର ସ୍ଥାପନା କରନ୍ତି। ଫ୍ରେଣ୍ଡସ୍, ଏହା ହିଁ ସେହି ସମୟ ହୋଇଥାଏ ଯେତେବେଳେ ଗୋଟିଏ ନୂଆ ଯୁଗର ସୃଷ୍ଟି ହୋଇଥାଏ। କିନ୍ତୁ କ'ଣ ଆପଣ ଏହା ଜାଣିଛନ୍ତି କି ଏହି ଚାରୋଟି ଯୁଗର ଆରମ୍ଭ କିପରି ହୋଇଥିଲା? ତେବେ ଚାଲନ୍ତୁ ଏହି ଇଣ୍ଟରେଷ୍ଟିଂ ବିଷୟରେ ଜାଣିବା। ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଏପରି ମାନ୍ୟତା ରହିଛି କି ସବୁଠାରୁ ପ୍ରଥମେ ସତ୍ୟଯୁଗର ଆରମ୍ଭ ହୋଇଥିଲା। ସତ୍ୟଯୁଗର କାଳ ଅବଧି 4800 ଦିବ୍ୟ ବର୍ଷ ଥିଲା, ଅର୍ଥାତ୍ 17,28,000 ମାନବ ବର୍ଷ ଅଟେ। ଫ୍ରେଣ୍ଡସ୍, ଏପରି ମାନ୍ୟତା ରହିଛି କି ଏହି ଯୁଗରେ ମନୁଷ୍ୟମାନଙ୍କର ଆୟୁଷ ପାଖାପାଖି 1 ଲକ୍ଷ ବର୍ଷ ଥିଲା। ଏହା ସହିତ ସତ୍ୟ ଯୁଗରେ ମଣିଷର ଉଚ୍ଚତା ଆଜିର ମଣିଷ ତୁଳନାରେ ବହୁତ ଅଧିକ ଥିଲା। ସତ୍ୟ ଯୁଗରେ ପାପର ମାତ୍ରା 0% ଥିଲା ଏବଂ ପୁଣ୍ୟର ମାତ୍ରା 100% ଥିଲା। ଏହା ସତ୍ତ୍ୱେ ମଧ୍ୟ ଏହି ଯୁଗରେ ଭଗବାନ ଶ୍ରୀହରି ମତ୍ସ୍ୟ, କଚ୍ଛପ, ବରାହ ଏବଂ ନୃସିଂହ ଅବତାର ନେଇଥିଲେ। ଏବେ ଏହା ପ୍ରଶ୍ନ ଉଠୁଛି କି ଯଦି ସତ୍ୟଯୁଗରେ ପାପ ହିଁ ନଥିଲା, ତେବେ ଶ୍ରୀହରି କାହିଁକି ଅବତାର ଗ୍ରହଣ କରିଥିଲେ? ଏହାର ଉତ୍ତର ଏହା କି ଯେ ଯେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟିର ରଚନା କଲେ, ସେତେବେଳେ ମାନବ, ନାଗ, ଦେବତା ଆଦିଙ୍କ ସହିତ ରାକ୍ଷସଙ୍କର ମଧ୍ୟ ସୃଷ୍ଟି କରିଥିଲେ ସୃଷ୍ଟିର ସନ୍ତୁଳନ ରକ୍ଷା କରିବା ପାଇଁ। ଏବଂ ଏହି ସନ୍ତୁଳନ ବଜାୟ ରଖିବା ପାଇଁ ସତ୍ୟଯୁଗରେ ଶ୍ରୀହରି ଶଙ୍ଖାସୁର, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ଆଦି ଅସୁରମାନଙ୍କର ବଧ କରିବା ପାଇଁ ବିଭିନ୍ନ ଅବତାର ନେଇଥିଲେ। କିନ୍ତୁ ସତ୍ୟଯୁଗର ଅନ୍ତ କିପରି ହେଲା? ପୁରାଣରେ ଏପରି ଉଲ୍ଲେଖ ରହିଛି କି ଯେତେବେଳେ ଶ୍ରୀହରି ରାଜା ଦଶରଥଙ୍କର ଘରେ ରାମ ରୂପରେ ଜନ୍ମ ନେଲେ, ସେତେବେଳେ ହିଁ ସତ୍ୟଯୁଗର ଅନ୍ତ ହେଲା ଓ ତ୍ରେତୟା ଯୁଗର ଆରମ୍ଭ ହେଲା। ଯଦି ଆମେ ତ୍ରେତୟା ଯୁଗ କଥା କହିବା, ତେବେ ଏହି ଯୁଗରେ ଶ୍ରୀହରି ବାମନ ଏବଂ ଶ୍ରୀରାମ ରୂପରେ ଅବତାର ନେଇଥିଲେ। ଏହି ଯୁଗରେ ପରଶୁରାମ ଅବତାର ମଧ୍ୟ ନେଇଥିଲେ। ଏହି ଯୁଗର ଅବଧି କାଳ 3600 ଦିବ୍ୟ ବର୍ଷ, ଅର୍ଥାତ୍ 12,96,000 ମାନବ ବର୍ଷ ଅଟେ। ଏହି ଯୁଗରେ ମଣିଷଙ୍କ ଆୟୁଷ 10,000 ବର୍ଷ ଥିଲା ଏବଂ ଉଚ୍ଚତା 100ରୁ 150 ଫୁଟ ଥିଲା। ଏହି ଯୁଗରେ ପାପର ମାତ୍ରା 25% ଥିଲା ଏବଂ ପୁଣ୍ୟର ମାତ୍ରା 75% ଥିଲା। ଏହି ଯୁଗରେ ରାବଣ, କୁମ୍ଭକର୍ଣ୍ଣ, ବାଳି ଏବଂ ଅହିରାବଣ ଭଳି ରାକ୍ଷସମାନଙ୍କର ରାମ ଅବତାରୀ ଶ୍ରୀହରି ଅନ୍ତ କରିଥିଲେ। ଏହାପରେ ଭଗବାନ ରାମ କିଛି ବର୍ଷ ରାଜ୍ୟ ଶାସନ କରିସାରିବା ପରେ ନିଜର ଦେହତ୍ୟାଗ କରିଦେଇଥିଲେ। ଏହାପରେ ଏକ ନୂତନ ଯୁଗର ଆରମ୍ଭ ହେଲା। ଏହି ଯୁଗରେ ଶ୍ରୀହରି କୃଷ୍ଣ ରୂପରେ ଜନ୍ମଗ୍ରହଣ କରିଥିଲେ। ଏହି ଯୁଗର ଅବଧି କାଳ 2400 ଦିବ୍ୟ ବର୍ଷ, ଅର୍ଥାତ୍ 8,84,000 ମାନବ ବର୍ଷ ଥିଲା। ଏହି ଯୁଗରେ ମଣିଷଙ୍କ ଆୟୁଷ 1000 ବର୍ଷ ଥିଲା। ଏହି ଯୁଗରେ ପାପର ମାତ୍ରା 50% ଏବଂ ପୁଣ୍ୟର ମାତ୍ରା 50% ଥିଲା। ଦ୍ୱାପର ଯୁଗକୁ ଯୁଦ୍ଧର ଯୁଗ ମଧ୍ୟ କୁହାଯାଏ, କାରଣ ଏହି ଯୁଗରେ ଧର୍ମ ପାଇଁ ଅନେକ ଯୁଦ୍ଧ ହୋଇଥିଲା। ସେଥିପାଇଁ ଭଗବାନ କୃଷ୍ଣ ଜଣ ଜଣ କରି ପାପୀମାନଙ୍କର ଅନ୍ତ କରିଥିଲେ। ଏହି ଯୁଗରେ ହୋଇଥିବା ସବୁଠାରୁ ବଡ଼ ଯୁଦ୍ଧ ମହାଭାରତ ଯୁଦ୍ଧ ପରେ ଗାନ୍ଧାରୀ କୃଷ୍ଣଙ୍କୁ ନିଜ ପୁତ୍ରମାନଙ୍କର ମୃତ୍ୟୁ ପାଇଁ ଦାୟୀ କରି ତାଙ୍କୁ ତାଙ୍କ ବଂଶର ଅନ୍ତ ହେବାର ଅଭିଶାପ ଦେଇଥିଲେ। ଏହାପରେ ଶ୍ରୀକୃଷ୍ଣ ନିଜର ଦେହ ତ୍ୟାଗ କରିଥିଲେ, କାରଣ ଭଗବାନ ମୃତ୍ୟୁ ଲୋକରେ ଜନ୍ମ ନେଇଥିଲେ, ସେଥିପାଇଁ ତାଙ୍କୁ ଦେହତ୍ୟାଗ କରିବା ପାଇଁ ପଡ଼ିଥିଲା ଏବଂ ଶ୍ରୀକୃଷ୍ଣ ବୈକୁଣ୍ଠ ଧାମ ପଳାଇଲେ।
ଏହାପରେ ଦ୍ୱାପର ଯୁଗର ଅନ୍ତ ହେଲା ଓ କଳିଯୁଗର ଆରମ୍ଭ ହେଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଏହି କଳିଯୁଗ ଚାଲିଛି। ଏହି ଯୁଗରେ ପାପର ମାତ୍ରା 75% ଏବଂ ପୁଣ୍ୟର ମାତ୍ରା 25% ରହିଛି। ଫ୍ରେଣ୍ଡସ୍, ଏହା ଆପଣ ଜାଣି ରଖନ୍ତୁ କି ଏବେ ମାତ୍ର କଳିଯୁଗର ପ୍ରଥମ ଚରଣ ଚାଲୁଛି ଏବଂ ଏହା ମାନ୍ୟତା ରହିଛି କି ଏବେ ପର୍ଯ୍ୟନ୍ତ କଳିଯୁଗର 5120 ବର୍ଷ ହୋଇଛି ଏବଂ ଏହାର ଅନ୍ତ ହେବା ପାଇଁ 42,68,080 ବର୍ଷ ଲାଗିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ ଏବଂ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କଳିଯୁଗର ଅନ୍ତ କିପରି ହେବ ଆମର ଅନ୍ୟ ଏକ ଭିଡ଼ିଓରେ କୁହାଯାଇଛି। ଡେସ୍କ୍ରିପସନରେ ଥିବା ଲିଙ୍କରେ ଯାଇ ନିଶ୍ଚୟ ଦେଖନ୍ତୁ। ଧନ୍ୟବାଦ।